ଭାରତରେ ହିଁ ସାମଗ୍ରୀ ଉତ୍ପାଦନ କରିବାକୁ ଆଗ୍ରହୀ ହେବ ସାରା ବିଶ୍ୱ। ଏହି ଲକ୍ଷ୍ୟ ନେଇ ଦେଶର ବ୍ୟବସାୟିକ ରାଜଧାନୀ ମୁମ୍ବାଇରେ ଆରମ୍ଭ ହୋଇଛି ମେକ୍ ଇନ୍ ଇଣ୍ଡିଆ ସପ୍ତାହ, ଯାହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଇନଭେଷ୍ଟର୍ସ ମିଟ୍ରେ ସାମିଲ ହେବେ 190ରୁ ଅଧିକ କମ୍ପାନୀ, 60ଟି ଦେଶର 5000 ପ୍ରତିନିଧି। ଆଉ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି କାର୍ଯ୍ୟକ୍ରମରେ ଯୋଗ ଦେବା ସହ ଓଡ଼ିଶାକୁ ଅଧିକ ପୁଞ୍ଜିନିବେଶ ଆଣିବା ପାଇଁ ଚେଷ୍ଟା କରିବେ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମହତ୍ୱାକାଂକ୍ଷୀ ଯୋଜନା ମେକ୍ ଇନ୍ ଇଣ୍ଡିଆ। ଭାରତରେ କିଭଳି ବିଦେଶୀ କମ୍ପାନୀ ନିଜର ସାମଗ୍ରୀ ଉତ୍ପାଦନ ପାଇଁ ଆଗ୍ରହ ଦେଖାଇବେ, ସେଇଥିପାଇଁ ଗତବର୍ଷ ସେପ୍ଟେମ୍ବରରେ ଏହି ଅଭିଯାନ ଆରମ୍ଭ କରିଥିଲେ କେନ୍ଦ୍ର ସରକାର। ଏହି କ୍ରମରେ ଆୟୋଜିତ ହେଉଛି ମେକ୍ ଇନ୍ ଇଣ୍ଡିଆ ୱିକ୍। ଦେଶର ବ୍ୟବସାୟିକ ରାଜଧାନୀ ମୁମ୍ବାଇରେ ଏହାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏଥିସହ ବାନ୍ଦ୍ରା କୁର୍ଲାରେ ମେକ୍ ଇନ୍ ଇଣ୍ଡିଆ ସେଣ୍ଟରକୁ ମଧ୍ୟ ଉଦ୍ଘାଟନ କରିଛନ୍ତି। ଭାରତରେ କିଭଳି ଅଧିକରୁ ଅଧିକ ବିଦେଶୀ ପୁଞ୍ଜିନିବେଶ ହୋଇପାରିବ, ସେହି ଲକ୍ଷ୍ୟ ନେଇ ଏଭଳି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ମେକ୍ ଇନ୍ ଇଣ୍ଡିଆ ୱିକ୍ରେ ସାମିଲ ହେବ ଓଡ଼ିଶା। ଆସନ୍ତାକାଲି ମୁମ୍ବାଇରେ ଆୟୋଜିତ ହେବ ଓଡ଼ିଶା ଇନଭେଷ୍ଟର୍ସ ମିଟ୍। ଆଉ ଏହାକୁ ସଫଳ କରିବାକୁ ମୁମ୍ବାଇ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦେଶର ଟପ୍ ଶିଳ୍ପପତିଙ୍କୁ ଭେଟିବା ସହ ରାଜ୍ୟରେ ସେମାନଙ୍କୁ ମିଳିବାକୁ ଥିବା ପ୍ରୋତ୍ସାହନ ଓ ପୁଞ୍ଜିନିବେଶର ସୁଫଳ ବାବଦରେ ଅବଗତ କରାଇବେ। ରାଜ୍ୟ ସରକାରଙ୍କ ଫୋକସରେ ରହିଛି ପାଞ୍ଚଟି ସେକ୍ଟର। ଭିଜନ 2025 ଅର୍ଥାତ୍ ରାଜ୍ୟ ସରକାରଙ୍କ ଦୀର୍ଘମିଆଦୀ ଶିଳ୍ପାୟନ ଯୋଜନାକୁ ରିଲିଜ କରାଯିବ। ଏହାବାଦ ଶିଳ୍ପପତିଙ୍କ ସହ ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ହେବ ଆଲୋଚନା। ମୁଖ୍ୟମନ୍ତ୍ରୀଙ୍କ ସହ ବିଭାଗୀୟ ମନ୍ତ୍ରୀ, ସଚିବ ଓ ଅନ୍ୟ ଅଧିକାରୀ ମଧ୍ୟ ସାମିଲ ହେବେ।
ଓଡ଼ିଶା ଗୋଟେ ବି ଆମର ଆସ୍ପାୟାରିଂ ଲିଡର ହିସାବରେ ଡିପାର୍ଟମେଣ୍ଟ ଅଫ୍ DIPP ଦ୍ୱାରା, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଶିଳ୍ପର ପ୍ରୋତ୍ସାହନ ବିଭାଗ ଦ୍ୱାରା ମନୋନୀତ ହୋଇଛି। ତେଣୁ ଆମେ ଏଇ ତାକୁ ସେଠି ଶୋକେସ୍ ଆହୁରି କରିବୁ ଏବଂ ଆମେ ବିଜନେସ୍ B2B meeting ହେବ ଏବଂ ଅନରେବଲ୍ CM 14ରେ ସେଠି ସେ ମିଟିଂ ନେବେ ଏବଂ ଯେଉଁଥିରେ କି ଜାପାନର ରାଷ୍ଟ୍ରଦୂତଙ୍କଠୁ ଆରମ୍ଭ କରି, ଆମ୍ବାସେଡରଙ୍କଠୁ ଆରମ୍ଭ କରି, ଆମର କୋରିଆନିଜ୍ ଡେଲିଗେସନଙ୍କ ଠାରୁ ନେଇ ଚାଇନାର କନସଲ ଏବଂ ଅନ୍ୟମାନେ ଏବଂ ବିଭିନ୍ନ ଦେଶର ପ୍ରତିନିଧିଙ୍କ ସାଙ୍ଗରେ ଇଣ୍ଡଷ୍ଟ୍ରି କ୍ୟାପ୍ଟେନ୍ ମାନେ ସେମାନେ ମଧ୍ୟ ଦେଖାଦେବେ ଏବଂ ସେମାନେ ଆଲୋଚନା କରିବେ, ମତ ବିନିମୟ କରିବେ।
ମେକ୍ ଇନ୍ ଇଣ୍ଡିଆ ୱିକ୍ରେ 17ଟି ରାଜ୍ୟର ମୁଖ୍ୟମନ୍ତ୍ରୀ ସାମିଲ ହୋଇ ନିଜ ରାଜ୍ୟକୁ ଅଧିକ ପୁଞ୍ଜିନିବେଶ ଆଣିବାକୁ ଚେଷ୍ଟା କରିବେ। ତେବେ ଫେବୃଆରୀ 18 ତାରିଖ ପର୍ଯ୍ୟନ୍ତ ମୁମ୍ବାଇରେ ଚାଲିବାକୁ ଥିବା ଏହି ମେକ୍ ଇନ୍ ଇଣ୍ଡିଆ ୱିକ୍ରୁ ଅଧିକ ପୁଞ୍ଜିନିବେଶ ହାତେଇବାକୁ ଓଡ଼ିଶା ସରକାର ଯୋଜନା ରଖିଛନ୍ତି। ଖାସ୍ କରି ନୂଆ ଶିଳ୍ପ ନୀତି ଓ ଇଜ୍ ଅଫ୍ ଡୁଇଂ ବିଜନେସ୍ ଆଧାରରେ ବିଜେଡି ଆଗକୁ ବଢ଼ିବାକୁ ଲକ୍ଷ୍ୟ ରଖିଛି।
New opportunities.